ଆଜି 2021 ମସିହା ଅଗଷ୍ଟ ମାସ 21 ତାରିଖ ଶନିବାର, ସିଂହ ମାସ 5 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ଶ୍ରବଣ ନକ୍ଷତ୍ର, ମକର ରାଶିରେ ଚନ୍ଦ୍ର, ସୌଭାଗ୍ୟ ଯୋଗ ଦିବା 12ଟା 54 ମିନିଟ୍ ଗତେ ଶୋଭନ ଯୋଗ, ଗରକରଣ ସକାଳ 7ଟା 53 ମିନିଟ୍ ଗତେ ବାଣିଜ୍ୟକରଣ। ବୃଷ, ସିଂହ, କନ୍ୟା ରାଶିର ଘାତବାର, ସିଂହ ରାଶିର ଘାତଚନ୍ଦ୍ର। ବିରି ଜାତୀୟ ଦ୍ରବ୍ୟ ନ ଖାଇଲେ ଭଲ। ରାତି 7ଟା ପରେ ଆମିଷ ତୈଳ ନ ଖାଇଲେ ଭଲ। ଯୋଗିନୀ ପଶ୍ଚିମେ ସନ୍ଧ୍ୟା 7ଟା ପରେ ବାୟବ୍ୟ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ଚତୁର୍ଦ୍ଦଶୀର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଅଶୁଭ ସମୟ ପ୍ରାପ୍ତ 5ଟା 32 ମିନିଟରୁ 7ଟା 6 ମିନିଟ୍, ଦିବା 4ଟା 32 ମିନିଟରୁ ସନ୍ଧ୍ୟା 6ଟା 7 ମିନିଟ୍, ଦିବା 1ଟା 24 ମିନିଟରୁ ଦିବା 2ଟା 58 ମିନିଟ୍। ପର୍ବଦିନ ଶିବ ଚତୁର୍ଦ୍ଦଶୀ ଓ ବେଢ଼ା ପରିକ୍ରମା। ମେଷ ରାଶି, ଆଜି ଏକ ମଜା ଓ ଆନନ୍ଦର ପରିପୂର୍ଣ୍ଣ ଦିନ ହେବ। ଯେହେତୁ ତୁମେ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଞ୍ଚିବ, ତୁମର ଅବାସ୍ତବ ଯୋଜନାଗୁଡ଼ିକ ତୁମର ଧନକୁ ନଷ୍ଟ କରିପାରେ। ପାରିବାରିକ ସାମ୍ନାରେ କିଛି ଅସୁବିଧା ହୋଇପାରେ, କିନ୍ତୁ ପରିବାରର ଅନ୍ୟ ସଦସ୍ୟଙ୍କ ସାହାଯ୍ୟରେ ଆପଣ ଏହି ସମସ୍ୟାର ସମାଧାନ କରିବାରେ ସମର୍ଥ ହେବେ। ଏହା ଜୀବନର ଏକ ଅଂଶ ଏବଂ ଏଥିରୁ କେହି ରକ୍ଷା ପାଇପାରିବେ ନାହିଁ। ଏପରିକି ନିଜର ଜୀବନରେ ସୂର୍ଯ୍ୟକିରଣର କିମ୍ବା ପରିବର୍ତ୍ତନର ଛାଇ ସବୁଦିନ ପାଇଁ ରହିପାରିବ ନାହିଁ। ଆପଣ ହଠାତ୍ ଅପ୍ରତ୍ୟାଶିତ ରୋମାନ୍ସ ପାଇପାରନ୍ତି ଯଦି ଆପଣ ସାଙ୍ଗମାନଙ୍କ ସହିତ ସନ୍ଧ୍ୟା ପାଇଁ ବାହାରକୁ ଯାଆନ୍ତି। ବାହାର ଲୋକଙ୍କ ହସ୍ତକ୍ଷେପ ସତ୍ତ୍ୱେ ତୁମ ଜୀବନସାଥୀ ଦ୍ୱାରା ତୁମେ ପ୍ରତ୍ୟେକ ସମ୍ଭାବ୍ୟ ଉପାୟରେ ସଶକ୍ତ ହେବେ। ଯଦି ଆପଣ ଆଜି ଭ୍ରମଣ କରୁଛନ୍ତି, ତେବେ ତୁମର ଜିନିଷଗୁଡ଼ିକର ଅତିରିକ୍ତ ଯତ୍ନ ନେବା ଆବଶ୍ୟକ।